ଲାଗୁଛି। ପାଣି ପିଉଛୁ ନା? ପୁରା ପତଳା ହେଇଯାଉଛି କେମିତି? ଭାବୁଛୁ ସବୁ ମୋର ଫୋନ୍ ଧରୁଥିଲାନି କି ଭାବୁଛୁ? ଦିନେ ଅଲଗା ଜାଗାକୁ ଫୋନ୍ କରିଥିଲୁ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ ସାଙ୍ଗମାନେ। ଆମେ ବି ଭଲରେ ଅଛୁ ଦେଇକି ଆଜି ସାଙ୍ଗମାନେ ବହୁତ ଡେରିରେ ଭିଡ଼ିଓ ଆରମ୍ଭ କରୁଛି, ହେଲା କି। ଆଜି ହେଉଛି ସଣ୍ଡେ, ତ ମୋ ପୁଅ ପାଖକୁ ଦେଖିବାକୁ ଯାଉଛି। ଆଉ ସକାଳୁ ଟିକେ ସାଙ୍ଗମାନେ ପିଠା ବନଉଥିଲି, ସେଥିପାଇଁ ଡେରିରେ ଆରମ୍ଭ କରୁଛି। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗରେ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପିଠା ବନେଇଛି, ହେଲା କି। ତ ଆମର ଯାହା କିଛି ବନାଇ ହେଲେ ପିଠା କୁହାଯାଏ, ହେଲା କି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପୁରୀ ବନେଇ ଦେଇଛି, ପୁରୀ ଆଉ ସୁଜି ପିଠା, ହେଲା କି। ଆଉ ତରକାରୀ ହେଉଛି ପନିର, ଆଳୁ, ବିଲାତି। ଆଉ ଏଇଠି ମୁଁ ନେଉଛି ଗାଜର ଆଉ ସେଉ ଆଉ ବିଟ୍, ହେଲା କି। ଗାଜର, ସେଉ, ବିଟ୍ ସେତକ ହିଁ। ତ ସାଙ୍ଗମାନେ, ଆମେ ରେଡ଼ି ହେଇକି ବାହାରିଲେ, ଏବେ ଯାଉଛେ। ବହୁତ ଜୋରରେ ଖରା ହେଉଛି ସାଙ୍ଗମାନେ। ଆଉ ଦିଦି ସହିତ ଯାଉଛେ, ଏ ପଛରେ ଚାଲିଛି ଆମର ବାଇକ୍ ବାଲା, ଆଗରେ ବାହାରିଛି ସାଙ୍ଗମାନେ। ମୋ ପୁଅ ସହିତ ଦେଖା କରିବାକୁ ବହୁତ ଖୁସି ସାଙ୍ଗମାନେ, ଆଉ ବହୁତ ମନ ହେଲା କି। ତ ସେଥିପାଇଁ ଖରା ବି ହଉ, ଯାହା ବି ହଉ, ମାନେ ଖରାକୁ ଏତେ ଇଏ କରୁନି, ହେଲା କି। ପୁଅ କଥା ସାଙ୍ଗମାନେ ଆଉ କ'ଣ କହିବି, ଯେତେ ହେଲେ ବି ମା ପୁଅ ଆଜି ଦେଖା ହବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଲେ ସେଇଦିନ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୋ ପୁଅ ତାଙ୍କର ହଷ୍ଟେଲ ମୁଁ ଦେଖେଇନି, ଆଜି ପୁରା ଭଲସେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଚାଲ ଚାଲ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ଗେଟ୍ରେ ବାହାରିଛି, ହେଲା କି। କେତେବେଳେ ପହଞ୍ଚିଛି, ପୁରା ଗେଟ୍ରେ ପହଞ୍ଚି ଯାଇଛି। ଆଚ୍ଛା, ଦିଟା ଗେଟ୍ରେ ଏମିତି ଦେଖାଯାଉଛି। ସେପଟେ ରହିଲା ସାଙ୍ଗମାନେ, ମାନେ ଗାର୍ଲସ ହଷ୍ଟେଲ, ଝିଅ ପିଲାମାନେ ରହୁଛନ୍ତି। ଶୁଣାଯାଉଛି ନା ମୋ କଥା? ଆଉ ଏଇଟା ନୂଆ ବନେଇଛନ୍ତି, ନୂଆ ବିଲ୍ଡିଂ ଏଇଟା। କଲର ଫଲର ମାରିକି ପୁରା ଠିକ୍ କରିଦେଇଛନ୍ତି। ମାଇକ୍ରୋଫୋନ୍ ଗୋଟେ ଇଏ ଲଗେଇଲେ ବି ଶୁଣାଯିବ ନା। ଆଉ ଏଇଟା ଗୋଟେ ନୂଆ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅକୁ କ'ଣ କ'ଣ ଆଣିଦେଇଛି। ଏଇଟା ହେଉଛି ପାଣି ବୋଟଲ, ଏଇଟା ସେତେବେଳେ ଆପଣମାନଙ୍କୁ ଦେଖିଥିଲି। ତାପରେ ଏଇଟା ହେଉଛି ବର୍ଣ୍ଣବୋଧ, ଫୋର୍ କ୍ଲାସ୍ରେ ପଢ଼ୁଛି ଏଇନା, ବର୍ଣ୍ଣବୋଧ ପଢ଼ୁଛି ମୋ ପୁଅ। ଟ୍ରାନ୍ସଲେସନ୍ ଗୋଟେ କହିଥିଲା, ମୁଁ ଆଣିଦେଇନି। ବ୍ରସ୍, କଥାଟା ଶୁଣାଯାଉଛି ନା? ତାପରେ ହେଉଛି ସର୍ଫ ଏକ୍ସେଲ ଗୋଟେ, କଲଗେଟ୍, ତାପରେ ତେଲ, ଡାବର ତେଲ, ସାବୁନ, ଆଉ ଏଇଟା ଯିବ ଛେଲି।
ତାପରେ ବାକି ଜିନିଷ ଗୁଡ଼ା ଏଇଟା ଆପଣମାନେ ଦେଖିଛନ୍ତି ସାଙ୍ଗମାନେ, କ'ଣ କ'ଣ ଆଣିଦେଇଛି। ତ ସାଙ୍ଗମାନେ, ମୋ ପୁଅକୁ ପୁରା ଖୁଆଇ ଦେଇକି ଆରାମସେ ଯିବି। ଫୋନ୍ କରୁଛି ସେଇଦିନଠୁ। କାନ୍ଦୁଛୁ ନା କିସ? ସେମିତି ଦେଖାଯାଉଛି। ହଷ୍ଟେଲରେ ରହିଲେ ତାର ବହୁତ ଶୀଘ୍ର ପତଳା ହେଇଯାଉଛି। ତାର ଦେହ କେମିତି ହେଇଗଲାଣି ନା, ଘରେ ଥିଲା ଟିକେ ମୋଟା ଥିଲା ନା। ହଷ୍ଟେଲରେ ରହିବ ତା ପୁରା ପତଳା ହେବ। ଖାଇବ ନା ନାଇଁ ନା, ଘର ଆଡ଼େ ମନଟା ନା।
ବହୁତ ପତଳା।
କେହି ନା ଖାଉନୁ। ଯା, ହାତ ଧୋଇ ଯା। ଏଇଗା ସେଇଗା ପିଇବୁ ପାଣିଟା। ତ ସାଙ୍ଗମାନେ, ମୋ ପୁଅ ହାତ ଧୋଇକି ଏବେ ଖାଉଛି ପିଠା। ପିଠା ଆଗରେ ଖାଇବ, ତାପରେ ସେ ଫଳ ଗୁଡ଼ା ଖାଇବ, କାହିଁକି ନା ସେଇଟା ସକାଳୁ ସକାଳୁ ଖାଇବ। ସେଥିପାଇଁ ପିଠା ଦେଇଛି, ସେ ଖାଉଛି। ଜଗିଛେ ତାକୁ। ଆଉ ଏଇଗୁଡ଼ା ତାର ବାକ୍ସରେ ରଖିଦେଇକି ଯିବି। ତା ବାକ୍ସଟା ତଳେ ଅଛି, ଟିକେ ଦୂରିଆ। ଓହୋ, ଗିନା କହିଥିଲା, ମେନ୍ ଜିନିଷଟା ଆମେ ଆଣିଦେଇନୁ। ଏଇଟା କାହାର? ମେନ୍ ତ ଆଣିଦେଇନି ସାଙ୍ଗମାନେ। ଗିନା କହିଥିଲେ, ଗିନା ଆମେ ଆଣିଦେଇନି ତାକୁ। ଏଇଟା ଛାଡ଼ ରଖିବ, ଏଇଟା ହଜେଇବ ଏଠି। ଇଏଟା ଏଇଟା ଛାଡ଼ ରଖିବ। ହଉ ହଉ। ଭଲ ଲାଗୁଛି। ପାଣି ପିଉଛୁ ନା? ପୁରା ପତଳା ହେଇଯାଉଛି କେମିତି? ଭାବୁଛୁ ସବୁ। ମୋର ଫୋନ୍ ଧରୁଥିଲାନି କି ଭାବୁଛୁ? ଦିନେ ଅଲଗା ଜାଗାକୁ ଫୋନ୍ କରିଥିଲୁ ନା? ଆଉ କି ଦରକାର? ହଁ, ଆଉ କିଛି କହୁନା।
ତାପରେ କହିଲି ନୋଟିଫିକେସନ୍ ପାଇଲାନି, ପଠେଇଦେଲା।
ଆର ଜାଗାରେ ମୋର ଇଏ ନାହିଁ, ରିଚାର୍ଜ ନାହିଁ।
ନୂଆ ନମ୍ବରଟା ଦିଅ।
ଆଉ କି ଭାବୁଥିଲୁ?
ଆମ କହିଲେ
କୁଆଡ଼େ ଗଲା ଭାବୁନୁ?
ନମ୍ବରଟା ପଠେଇଦେଲା।
ଅଲଗା ନମ୍ବର ଲଗେଇଲା ରାଗରେ ନା?
ହଁ।
ସେମିତି କହୁଛୁ, ରାଗରେ ଅଲଗା ନମ୍ବର ଲଗେଇଲା। ଆଉ ଚିନ୍ତା କରୁଛୁ କି? ଚିନ୍ତା କରୁଛୁ? କିସ ଚିନ୍ତା କରୁଛ? ମୋ ମା ସାଙ୍ଗରେ ଆଉ କଥା ହେଇପାରୁଛୁ? ସତ ଖାଇବୁ ନା?
କଣ?
ମୋ ମା କେବେ କହିବ? ହେଁ? ମୁଁ ଠିକ କହୁଥିଲି, ଇଏ ଭାବୁଥିବ ପରା। ତ ସାଙ୍ଗମାନେ, ମୋ ପୁଅ ଆରାମସେ ଖାଇସାରିଲା ଆଉ ଆମେ ଏବେ ଘରକୁ ଫେରୁଛେ। ମୋ ପୁଅ ରହିଲା ହଷ୍ଟେଲରେ, ପୁରା ଖରା ଛୁଟିରେ ଯାଇକି ଘରେ ରହିବ, ଏବେ ହଷ୍ଟେଲରେ ରହିବ। ଦିନେ ଦିନେ ଦେଖିବାକୁ ଆସିବା। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଆମେ ଆଣିକି ଆସିଥିଲେନି, ଭୁଲି ଯାଇଥିଲେ, ତାର ଗିନା ହେଲା କି। ଆଉ ଆମେ ଗୋଟେ ପ୍ଲାଷ୍ଟିକ ଗିନା କିଣିକି ଦେଇକି ଛାଡ଼ି ରଖୁଛେ। ଏବେ ବାହାରିବା। ତୁ ଥା ହେଲା, ଯାହା କିଛି ଅସୁବିଧା ହେଲେ ଫୋନ୍ କରିବୁ। ହେଁ, ନମ୍ବରଟା ଲେଖିଦେଇଛି ଯେ ହେଲା। ଆଉ ମନ ଦୁଃଖ କରିବୁନି। ସାଙ୍ଗମାନେ ଅଲଗା ଜାଗାରେ ଫୋନ୍ କରିଥିଲା, ସେଇଟା ତାର ଚିନ୍ତା। ଟିକେ ପତଳା ହେଇଗଲା ମୋ ପୁଅ। ଆଉ କିଛି ଚିନ୍ତା କରିବୁନି, ଆସିବି ହେଲା। ହଉ ଚାଲ, ଆୟ ଆୟ। ତ ସାଙ୍ଗମାନେ, ଏବେ ଆମେ ଟିକେ ରାସ୍ତାରେ ଖାଉଛୁ ଗୁଲଗୁଲା। ମୁଁ ଖାଇସାରିଲି, ମୋ ଦିଦି ଖାଉଛି, ସିଏ ବି କମ୍ପ୍ଲିଟ୍ କରିଛି ଖାଇବା। ତ ସାଙ୍ଗମାନେ, ଏଇଠି ଜାଗର କରୁଛନ୍ତି। ଆମେ ତ ଜାଗରରେ ଯାଇଥିଲେ ପୁଅକୁ ଦେଖା କରିବାକୁ। ତ ଏବେ ଗଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି ଜାଗର ଦୀପ ଜଳେଇଛନ୍ତି। ତ ଚାଲନ୍ତୁ, ଏବେ ବାହାରିବା ଏଠୁ। ତ ସାଙ୍ଗମାନେ, ଆମେ ମାନେ କ'ଣ କହିବି, ମାନେ ଆମ ଗାଁ ପାଖରେ, ଆମର ତ ଗାଁ ପାଖରେ ଦୁଇଟା ମନ୍ଦିର ଅଛି, ରଙ୍ଗାମାଟିଆ ଆଉ ଧନପୁର ହେଲା କି। ତ ଆମେ ଧନପୁର ଆସିଛେ। ଆମେ ଭାବିଲୁ ଆପଣମାନଙ୍କୁ ଦେଖେଇବୁ କେମିତି ଏଇ ଧନପୁର, ମାନେ କ'ଣ ଏଇଠି ଏତେ ଜାଗା ନାହିଁ। ପୁରା ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦୀପ ଗୁଡ଼ା ନା ଆଉ ଟିକେ ଅନ୍ଧାରେ ପୁରା ଆଲୋ ଆଲୋ ଦେଖାଯିବ। ପୁରା ରେଡି ହେଇଯାଇଛନ୍ତି, ରାତି ସାରା ଏମିତି ବସିକି ଜଳେଇଥିବେ। ଏଇଠି ବଢିଆ ଦେଖାଯାଉଛି ଦୀପକା। ଆଉ ସାଙ୍ଗମାନେ, ଏପଟେ ହାଟ, ଏପଟେ ହାଟ ରହିଲା, ମନ୍ଦିର ସେପଟେ ରହିଲା। ହାଟ ତ ସାଙ୍ଗମାନେ ଆପଣମାନେ ଦେଖିଛନ୍ତି, ଧନପୁର ହାଟ।
Hare Ram, Hare Ram, Ram Ram, Hare Hare.
ପୁରା ଭୋଗ ଦେବା ଦଉଛନ୍ତି ବୋଧେ ଏବେ ନା? ସେପଟେ କୀର୍ତ୍ତନ ହଉଛି।
ଫାଇନାଲି ଆମେ ଘରକୁ ପହଞ୍ଚିଲେ ଆଉ ଦିଦି ବି ଘରକୁ ଗଲାଣି, ଖାଇ ପିଇକି ଶୋଇବାକୁ ଆସିବ। ତ ସାଙ୍ଗମାନେ, ମାନେ ଆଜି ଜାଗର ହେଲା କି ମନ ବି ଦୁଃଖ ଲାଗୁଛି, କାହିଁକି ନା ମୁଁ ଜାଗର କରିପାରୁନି। ପୁଅକୁ ଦେଖିବାକୁ ଯାଇଥିଲି। ଆଉ ସବୁ ବର୍ଷ ଆଗରୁ ମୋ ଦେହ ଯେତେବେଳେ ଭଲ ଥିଲା, ସେତେବେଳେ ମୁଁ ସବୁ ବର୍ଷ ଜାଗର କରୁଥିଲି। ଆଉ ମୋର ଫେଭରାଇଟ୍, ମାନେ ମୁଁ ସବୁଠୁ ପସନ୍ଦ କରେ ଠାକୁର, ଶିବ ଠାକୁରକୁ ପସନ୍ଦ କରେ। ଆଉ ମୁଁ ଦୀପ ଜଳେଇ ପାରିଲିନି, କିନ୍ତୁ ମୋ ମନରେ ସାଙ୍ଗମାନେ ସବୁବେଳେ ତାଙ୍କ ପାଇଁ ଦୀପ ଜଳଉଛି। ତ ସେଇଟା ସେମିତି କିଛି ନାହିଁ, ଖୁସି ବି ଲାଗିଲା, ଟିକେ ଦୁଃଖ ବି ଲାଗିଲା, କାହିଁକିନା ପୁଅ ସହିତ ଦେଖା କରିଲି। ଆଉ କ'ଣ କହିବା, ସୁବିଧା ଅସୁବିଧା ଅଛି, ଏମିତି ଦେହ ଖରାପ ଯୋଗୁଁ ମୁଁ ମାନେ ଜାଗର ରହିପାରିଲିନି। ଆଉ କ'ଣ କରିବା ସାଙ୍ଗମାନେ? ତ ବେଶୀ ଆଉ ଲମ୍ବା କରିବାନି ସାଙ୍ଗମାନେ ଭିଡ଼ିଓ। ତ ଚାଲନ୍ତୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର,